ଜାଣିଛ ସାଙ୍ଗମାନେ, ହରିଆ ଜନ୍ମଦିନରେ ତା ମାମୁଁ ତାକୁ ଗୋଟିଏ ମୋବାଇଲ ଗିଫ୍ଟ ଦେଇଛନ୍ତି। ହରିଆ ସ୍କୁଲରୁ ଗଲାବେଳେ ସେଥିରେ ଗେମ୍ ଖେଳେ।
ହରିଆ ପାଖରେ ରିମୋଟ ବାଲା ହେଲିକପ୍ଟର ବି ଅଛି, ତାକୁ ଉଡେଇବାର ମୁଁ ଦେଖିଛି।
କାଶ ଆମ ମାମୁଁ ବି ସେତେ ଧନୀ ହୁଅନ୍ତା କି, ଆମ ପାଖରେ ବି ସ୍ମାର୍ଟଫୋନ ଥାନ୍ତା।
ଶୁଣ, ମୋ ବାପା ଗୋଟିଏ କଥା କହିଛନ୍ତି, ପର ଜିନିଷ ଦେଖି ଲୋଭ କରିବା ଠିକ ନୁହେଁ।
ଆରେ, ଏଇଟା କାହା ସାଇକେଲ? ଏଠି କିଏ ପକେଇଲା?
ୟା ମାଲିକ କୁଆଡେ ଗଲା? କାଇଁ ପାଖରେ ତ କେହି କୁଆଡେ ଦେଖା ଯାଉନାହାନ୍ତି।
ସାଇକେଲ ମାଲିକକୁ ପ୍ରାୟ ଜୋର ସେ ଝାଡା ଲାଗିଥିଲା, ତରତରରେ ସାଇକେଲ ପକେଇ ଦେଇ ଝାଡା ଚାଲି ଯାଇଛି।
ହଉ, ସିଏ ତାର ଝାଡା ଯାଇଥାଉ, ଆମେ ଆମର ସ୍କୁଲ ଚାଲ ଚାଲ।
ମଧୁର ବିନୟ ବଚନ କହି ତୋଷିବ ଜନମନ, ଏହି ପଦ୍ୟର ଅର୍ଥ ତୁମେମାନେ କଣ ବୁଝିଲ କୁହ। ଭୀମ, ତୁ କହ, ୟା ଅର୍ଥ କଣ ବୁଝିଲୁ?
ସାର୍, ମଧୁର ଆଉ ବିନୟ ହେଉଛନ୍ତି ବଚ୍ଚନ, ମାନେ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଭାଇ। କହି ମାନେ କହିବା, ତଥିବ ମାନେ ମୁଁ ଟିକେ ବୁଝିପାରିଲୁନି। ପୁରା ବାକ୍ୟର ଅର୍ଥ ଯାହା ମତେ ଲାଗୁଛି, ବଚ୍ଚନଙ୍କ ତିନି ଭାଇ ଜନଗଣ ମନ ଅର୍ଥାତ୍ ଜାତୀୟ ସଙ୍ଗୀତ ଗାଇବେ।
ବଦମାସ, ମୂର୍ଖ କୋଉଠିକାର। ନାଣ୍ଡୁଲୁ, ତୁ କହିଲୁ, କଣ ବୁଝିଲୁ?
ସାର୍, ମୁଁ କିଛି ବୁଝିନି। ହାତ ଟେକିଲେ ଆପଣ ପଚାରିବେନି ଭାବିକି ହାତ ଟେକି ଦେଇଛି।
ବଦମାସ। ଶୁଣ, ମଧୁର ବିନୟ ବଚନ କହି ତୋଷିବ ଜନମନ, ଏହାର ଅର୍ଥ ହେଲା ମିଠା ମିଠା ବିନମ୍ର କଥା କହି ଲୋକଙ୍କ ହୃଦୟକୁ ଛୁଇଁବ।
ଆରେ ଦେଖରେ, ସେ ସାଇକେଲଟି ଏଯାଏଁ ଏଇଠି ପଡିଛି।
ସାଇକେଲ ମାଲିକ ଯଦି ଧାରା ଯାଇଥିଲା, ତା ଧାରା କଣ ଏଯାଏଁ ଥଲୁନି? ସେ ଥିଲ ନା ଥିଲୁ ପୁଆଲେ ହଗୁଛି ଦେ।
ମତେ ଲାଗୁଛି ୟା ମାଲିକ କୁଆଡେ ମରି ହଜି ଯାଇଛି ନା କଣ।
ସାଇକେଲଟା ତ ବଢିଆ ହେଇଛି, ୟାକୁ ମୁଁ ନେଇଯିବି, ଆମ ଘରେ ରଖି ଚଲେଇବି।
ଆରେ, ଏଇଟା କାହାର ମାନେ କାହାର ସାଇକେଲ ହେଇଥିବ, ନେବାଟା ଠିକ ହବନି।
ଭୀମ, ତୋ ବାପା ପରା କହିଥିଲେ ପର ଜିନିଷରେ ଲୋଭ କରିବୁନି।
ମୋ ବାପା ଆଉ ଗୋଟିଏ କଥା ବି କହିଥିଲେ, କେବେ କାହାକୁ କିମ୍ବା କିଛି ଜିନିଷକୁ ପର ବୋଲି ଭାବିବୁନି।
କିନ୍ତୁ ୟା ମାଲିକ ଯଦି ପରେ ଖୋଜେ ତାହେଲେ କଣ କରିବୁ?
ଖୋଜିଲେ ତାହେଲେ ଦେଇଦେବି, ଏବେ କିନ୍ତୁ ମୁଁ ୟାକୁ ନେବି।
ଆରେ, ଆଜି କଣ ଭୀମ ଏଯାଏଁ ଆସିଲାଣି? ସ୍କୁଲ ଯିବନି କି?
ସିଏ ବୋଧେ ସ୍କୁଲ ପାଠ କରିନି, ସେଇଥିପାଇଁ ଆଜି ଆସିବନି ନା କଣ।
କିଲେ ସାଙ୍ଗମାନେ, ଚାଲି ଚାଲି ସ୍କୁଲ ଯାଉ ତ। ହଉ ଆସ ଆସ, ମୁଁ ସାଇକେଲରେ ଚାଲିଲି।
ଆରେ, ଆମକୁ ବି ତୋ ସାଇକେଲରେ ନେଇ ଚାଲ।
ଆଉ କେମିତି ନେବି? ଏଇଟା କଣ ମୋର ବସ ନା ଅଟୋ ଦେ? ତୁମେ ମାନେ ଚାଲି ଚାଲି ଆସ, ସ୍କୁଲରେ ଦେଖାହବ। Bye bye.
ଭୀମ, ହେ ଭୀମ, ଆରେ ଧନ, ଟିକେ ଶୁଣିଲୁ।
କଣ ହେଲା ବୋଉ?
ଆଲୋ, ଚିନି ସରିଗଲା, ଗଲୁ ରଘୁଆ ସାହୁ ଦୋକାନରୁ କିଲେ ଚିନି ନେଇ ଆସିବୁ। ଆରେ ନାଇଁ ନାଇଁ, ଥାଉ ଥାଉ ଥାଉ, ତାଙ୍କ ଦୋକାନ ଏତିକି ବେଳୁ ବନ୍ଦ ଥିବ ନା କଣ।
ତାଙ୍କ ଦୋକାନ ବନ୍ଦ ଥିଲେ ମୁଁ ମାର୍କେଟକୁ ଯାଇ ନେଇ ଆସିବି।
ମାର୍କେଟ ଏତେ ଦୂର, ତୁ କଣ ଏଇ ଖରା ବେଳେ ଯାଇପାରିବୁ?
ବୋଉ, ମୋ ପାଖରେ ପରା ମୋ ହିରୋ ସାଇକେଲ ଅଛି। ମାର୍କେଟ କଣ ଦରକାର ହେଲେ ଆମେରିକା ଚାଲିଯିବି। ତୁ ପଇସା ଦେ, ମୁଁ ଚିନି ଆଣିଦେବି। ବୋଉ, ମୁଁ ପୋଖରୀକୁ ଗାଧୋଇବା ପାଇଁ ଯାଉଛି।
ହଉ ହଉ, ଜଲ୍ଦି ଆସିବୁ। ହେ ଭଗବାନ, ଏ ପିଲାଟାକୁ କଣ ଯେ କହିବି, ଏ ସାଇକଲ ଆସିବା ଦିନରୁ କୁଆଡେ ବି ଆଉ ଚାଲି ଚାଲି ଯାଉନି। ହ୍ୟାଲୋ ଅପା, କହ କଣ ହେଲା? ଆଲୋ ନାଇଁ ଲୋ, ତୋ ଜୋଇଁର ବହୁତ କାମ, ଆମେ ଏବେ ଯାଇପାରିବୁନି। ହଉ ହଉ ହଉ, ଭୀମକୁ କାଲି ପଠେଇଦେବି, ସେ ଦିନେ ଦି ଦିନେ ରହିକି ଆସିବ। ହେଲା, ହଉ ରଖିଦେ।
ବୋଉ, କିଏ ଫୋନ କରିଥିଲେ?
ତୋ ମାଉସୀ ଫୋନ କରିଥିଲେ, ତାଙ୍କ ଘରେ କାଲି ପୂଜା ହବ, ତୁ କାଲି ତାଙ୍କ ଘରକୁ ଯିବୁ।
ଠିକ ଅଛି ବୋଉ, ମୋ ସାଇକେଲ ନେଇ କାଲି ଚାଲିଯିବି।
ନାଇଁ ନାଇଁ ନାଇଁ, ସେତେ ଦୂର ସାଇକେଲ ନେଇ ଯାଇପାରିବୁନି। ତୋ ବାପା କାଲି ସକାଳୁ ବସରେ ବସେଇ ଦେବେ, ତୁ ଚାଲିଯିବୁ।
ଇଏ ହିଞ୍ଜିଳି, ସଉଦା ବ୍ୟାଗଟା ଜଲ୍ଦି ଆଣ।
ଏଇ ନିଅ, ଏଥିରେ ସଉଦା ତାଲିକା ଆଉ ପଇସା ଅଛି।
ଆମ ଭୀମର ସେ ସାଇକେଲ ଚାବିଟା ଦେଲ, ମୋ ସାଇକେଲଟା ଟିକେ ଖରାପ ଅଛି, ତା ସାଇକେଲଟା ନେଇକି ଯିବି।
ହଉ ହଉ, ରୁହ ରୁହ, ଦଉଛି।
ଘରେ କିଏ ଅଛ? ଟିକେ ବାହାରକୁ ଆସିବ।
ଆଜ୍ଞା କୁହନ୍ତୁ।
ସାର୍, ଏ ଦେଖନ୍ତୁ, ଏଇଟା ମୋ ସାଇକେଲ, ମୋ ପୁଅ ପାଇଁ ଆଣିଥିଲି।
କିରେ, ଏ ସାଇକେଲ ତୁ ଚୋରି କରିଛୁ?
ନାଇଁ ସାର୍, ମୁଁ ଚୋରି କରିନି, ଏଇଟା ମୋ ପୁଅ ପାଇଥିଲା।
ଦାସ, ସାଇକେଲ ଜବତ କର ଆଉ ୟାକୁ ଥାନାକୁ ନିଅ।
ସାର୍ ଟିକେ ଶୁଣନ୍ତୁ, ମୁଁ ଚୋରି କରିନି।
ଯାହା କହିବା କଥା ଥାନାରେ କହିବୁ, ଚୁପଚାପ ଚାଲ।
ହ୍ୟାଲୋ ଭାଇ, ଆମ ଭୀମ ବାପାକୁ ପୋଲିସ ନେଇଗଲେ, ତୁ ଟିକେ ଜଲ୍ଦି ଆସେ।
ସାର୍, ଆପଣ ତ ସବୁ କଥା ଶୁଣିଲେ, ଭାଇନା ଆମର ସାଇକେଲ ଚୋରି କରିନାହାନ୍ତି। ଏଇ କେସ୍ର କଣ ଗୋଟେ କମ୍ପ୍ରମାଇଜ କରିଦିଅନ୍ତୁ।
ହଉ ଠିକ ଅଛି, ଯେହେତୁ ସାଇକେଲ ତାଙ୍କ ଘରୁ ଜବତ ହେଇଛି, ତେଣୁ ଫାଇନ ବାବଦକୁ 10,000 ଦିଅ, କେସ୍ ଏଇଠି ବନ୍ଦ କରିଦବା।
ଆଜ୍ଞା ସାର୍, ଆମେ 10,000 ଫାଇନ ଦେଇଦବୁ।
ସାଇକେଲର ଦାମ ତ 5000, ମୁଁ 10,000 କଣ ପାଇଁ ଦେବି?
10,000 ଯଦି ନ ଦେଲ, କେସ୍ କୋର୍ଟ ଫରୱାର୍ଡ କରିଦଉଛି, ଜେଲରେ ଚକି ପେଶିବା ପାଇଁ ରେଡି ହେଇଯାଅ।
ନାଇଁ ସାର୍, ନାଇଁ ସାର୍, ତାଙ୍କ କଥା ଧରନ୍ତୁନି, ଆମେ ପଇସା ଦବୁ। ଆପଣ ଏଇଠି ଫାଇଲ ବନ୍ଦ କରିଦିଅନ୍ତୁ ପ୍ଲିଜ।
ଆରେ ଭୀମ ଧନ, କଣ ଖୋଜୁଛୁ? ଆସିଲୁ, ତୋ ମାଉସୀ ଆଉ କଣ କହୁଥିଲା ଟିକେ କହ।
ମାଉସୀ କଣ କହୁଥିଲେ ମୁଁ ପରେ କହିବି, ଆଗ ତୁ ମତେ କହିଲୁ ମୋ ସାଇକେଲଟା କୁଆଡେ ଗଲା, ମୁଁ ପାଉନି।
ତୋ ସାଇକେଲ ନେଇ ତୋ ବାପା ବଜାରକୁ ଯାଇଥିଲେ। ଆଉ ତାପରେ ଯାହା ସାଇକେଲ ସେ ନେଇଗଲା।
ଏସବୁ ବାପାଙ୍କ ଭୁଲ ପାଇଁ ହେଲା। ତାଙ୍କୁ କିଏ କହୁଥିଲା ମୋ ସାଇକେଲ ନବା ପାଇଁ? ଆଜି ଯାଏଁ ଗୋଟିଏ ସାଇକେଲ ତ ବାପା ଆଣିଦେଲେନି, ମୋ ଆଣିବା ସାଇକେଲକୁ ବି ହଲେଇ ଦେଲେ।
ହଉ ହଉ, ତୁ ମନ ଦୁଃଖ କରନି, ପଇସା ହେଲେ ତୋ ପାଇଁ ସେମିତି ଗୋଟିଏ ସାଇକେଲ ଆଣିଦବା।
ମୁଁ ଏତେ କଥା ଜାଣିନି, ମୋର ସାଇକେଲ ହଜେଇ ତ ମାନେ ଏବେ ଆଣିକି ଦିଅ।
କଣ କହିଲୁ? ସାଇକେଲ ନବୁ ନାଇଁ? ହଉ ନେ ସାଇକେଲ। କାଇଁ ଗଲା ମୋ ଲଙ୍ଗଳ ମୁଣ୍ଡିଆ?
ଇଲୋ ବୋଉଲୋ, ବାପା ତ ବଳରାମ ରୂପ ଧରି ପକେଇଲେ। ଭାଗ ଭୀମ, ଭାଗ ଭାଗ।
ଆରେ ପଳେଇ ଯାଉଛୁ କୁଆଡେ? ସାଇକେଲ ନବୁ ଯେ ରହିଥା।